ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ପଞ୍ଚାମ ଗ୍ରାମରେ ଭୋର 3 ଘଣ୍ଟା ସମୟରେ ଏକ ବଜ୍ରକାପ୍ତା ଆସି ସରସ୍ୱତୀ ପ୍ରଧାନଙ୍କ ଘରେ ପଶିଯାଇଥିଲା। କୌଣସି ଏକ ଅଜଣା ଜନ୍ତୁ ଭାବି ସରସ୍ୱତୀ ଭୟଭୀତ ହୋଇ କବାଟ ଦେଇ ଗ୍ରାମର କିଛି ଲୋକଙ୍କୁ ଡାକିଥିଲେ। ଗ୍ରାମର କିଛି ଲୋକ ଦେଖି ବଜ୍ରକାପ୍ତା ବୋଲି ଚିହ୍ନଟ କରିବା ପରେ ସାମନ୍ତିଆପଲ୍ଲୀ ବନାଞ୍ଚଳ ବିଭାଗକୁ ଖବର ଦେଇଥିଲେ। ସାମନ୍ତିଆପଲ୍ଲୀ ବନ ବିଭାଗ କର୍ମଚାରୀମାନେ ଆସି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ସାମନ୍ତିଆପଲ୍ଲୀ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଏନେଇ ବନପାଳ ଅବିନାଶ ଚୌଧୁରୀଙ୍କ ସହ ଯୋଗାଯୋଗ କରିବାରୁ ପଞ୍ଚାମ୍ବ ଗ୍ରାମରୁ ଭୋର 4ଟା ସମୟରେ ମଧ୍ୟମ ଧରଣର ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ପ୍ରକାଶ କରିଛନ୍ତି। ଏଭଳି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଲେ ବନ ବିଭାଗକୁ ଖବର ଦେବା ଅତି ଉତ୍ତମ କାର୍ଯ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଦିପଟା ଏଇଠି ଆଣେ, ଏଇଠି ଆଣେ, ପୁରା ଲମ୍ବା। ଏମିତି ଲମ୍ବା।
ପକ୍ଷୀଟା।
ବଜ୍ରକାପ୍ତା ମୁଁ ଦେଖିଛି ୟାକୁ।
କିଏ ଦେଖିଛି?
ଶାମୁକା ଭଳିଆ ସବୁ ରହିଛି।
ହେଁ?
ଶାମୁକା ଭଳିଆ ସବୁ।
ସବୁ ଶାମୁକା ତ ବଜ୍ରକାପ୍ତା ଶାମୁକା।
ସେଟା ଉଡ଼ିବ ନା?
ନାଇଁ ଲୋ, ମାଳି ମାଳି ମାଳି।
ଗୋଡ଼ ନାଇଁ, ଚାଲି ଚାଲି ଯିବ ନା?
ହାତଟା ଟିକେ ଛୁଉଁରେ ତାକୁ।
ହଁ, ନାଇଁ, କୁଆଡ଼େ ଚୁବେଇବ କିଛି କରିବ ବୋଲି।
ଚୁବେଇବନି।
ତାକୁ କାଟିବ କିଏ ହେଲେ ସେ?
ତଳ ପଟଟା ଇଏ ହେଇଥିବ ନାଇଁ କି? କେତେ ବାହାରିବ?
ଏବେ ଦେଖି ପାରିବୁନୁ ସେ ଭିଡିଓ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।